ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ବିନା ଅସ୍ତ୍ର ବାଲା 38 ସାଇଜ୍ର ଚୋଲି କଟ ବ୍ଲାଉଜ୍ କଟିଂ, ମାନେ ଡବଲ୍ କଟୋରୀ। ତ ଦେଖନ୍ତୁ, ସେଥିପାଇଁ ଆମେ ଇଏ କପଡ଼ା ପକାଇ ଦେଇଛେ। ଆମର ଏଇଟା କପଡ଼ା ଦେଖନ୍ତୁ, ଓଲଟା ସାଇଡ଼୍ଟା ଆମର ବାହାରକୁ ଅଛି, ସିଧା ପଟଟା ଆମର ଭିତରକୁ ଅଛି। ଆମେ ଆକୁ ଦୁଇ ଭାଗ କରି ପକାଇ ଦେଇଛୁ। ଯେଉଁଟା ଆମର ମେଲା ସାଇଡ଼୍ ଅଛି, ସେଇଟା ଆମର ଡାହାଣ ପଟକୁ ଅଛି, ଆଉ ଯେଉଁଟା ଆମର ବନ୍ଦ ସାଇଡ଼୍ଟା, ସେଇଟା ଆମର ବାମ ପଟକୁ ଅଛି। ତ ଏବେ କ'ଣ କରିବା ନା, ଆମେ ଡ୍ରଇଂ କରିବା। ତ ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ଟା ବାହାର କରିବା, ପଛପଟଟା। ତ ସେଥିପାଇଁ ଆମେ କ'ଣ କରିବା ନା, ପଛପଟର ଲମ୍ବ ଆମେ ନେଇଯିବା 14। ତ 14 ଇଞ୍ଚ ପାଖରେ ଏଠି ମାର୍କ କରିଦେବା। ଦେଖନ୍ତୁ, ଏଇଟା ଆମେ 14 ଇଞ୍ଚ ପାଖରେ ମାର୍କ କରିଦେଲେ। ଏବେ ଆମେ କାନ୍ଧ ନେଇଯିବା। କାନ୍ଧ ଆମର ଏଠି ନେଇଯିବା 6 ଅଧା। ତ 6 ଅଧା ପାଖରେ ଆମେ ଏଠି ମାର୍କ କରିଦେବା। ତାପରେ ଆମେ ବେକର ଚଉଡ଼ାଟା ନେଇଯିବା। ବେକର ଚଉଡ଼ା ଆମେ 2 ଅଧା ଦିଗାରେ ନେବା, 3ଠୁ ଦିଗାରେ କମ୍ ଆମେ ନେଇଯିବା ବେକର ଅଧା। ତାପରେ ଆମେ କ'ଣ କରିବା ନା, ପଛ ସାଇଡ଼୍ଟା ଯେହେତୁ କାଟୁଛେ, ଆମେ ପଛପଟର ପିଠି ପଟଟା କାଟିବା। ତ ପିଠି ପଟ କାଟିବା ପାଇଁ ଏଠି ମୁଁ କ'ଣ କରିଛି ନା, ପ୍ରଥମେ ଫାଷ୍ଟ ମୁଁ ଏଠି ଯେତିକି କପଡ଼ା ରଖିବି ଆମର, ସେତିକି ମୁଁ ମାପ ନେଇଯାଇଛି। ତ ଏଠି ମୁଁ 5ରେ ନେଇଯାଇଛି। ଏବେ ଏହାର ଚଉଡ଼ାଟା ନେଇଯିବି। ଚଉଡ଼ା ଆମେ 4 ନେଇଯିବା। ଏବେ କ'ଣ କରିବା ନା, ଆମେ କାଖର ମାପ ନେଇଯିବା। ତ କାଖର ଲମ୍ବ ଆମେ ଏଠି ନେଇଯିବା 5.5। 5.5 ନେଇଗଲି। ଏବେ କ'ଣ କରିବା ନା, ଛାତି ଯେହେତୁ ଆମେ ଏଇଟା 38 ସାଇଜ୍ର କରୁଛେ, ତ 9 ଚଉ 36, 9କୁ ଆମେ 4 ଭାଗ କରିବା। 4 ଭାଗ କଲେ ଆମର ହେଉଛି 9 ଅଧା। ତା ଦେହରେ ମୁଁ 1.5 ଇଞ୍ଚ ସିଲେଇ ପାଇଁ ନେଇଛି। ତ ଏଠି ଆମେ ଟୋଟାଲ୍ ନେଇଯାଇଛୁ 11 ଇଞ୍ଚ। ତ 11 ଇଞ୍ଚ ପାଖରେ ଏଠି ମାର୍କ କରିଦେବା। 9 ଅଧା ଆମର ହେଉଛି 6 ମାପ, ଆଉ 1.5 ଇଞ୍ଚ ଆମେ ସିଲେଇ ପାଇଁ। ତ ଏଠି ଆମେ ଟୋଟାଲି 11 ନେଇଗଲେ। 11 ପାଖରେ ଏଠି ମାର୍କ କରିଦେଲେ। ଏବେ ସେମିତି ସମାନ ଭାବରେ ଅଣ୍ଟାରେ ବି ଆମେ ନେଇଯିବା। ତ ସେଇ 11 ପାଖରେ ଆମେ ମାର୍କ କରିଦେବା। ଆମେ ଏଇଟା ସିଲେଇ କଲାବେଳେ କ'ଣ କରିବା ନା, ଆମର ଅଣ୍ଟା ମାପ ଯେତିକି ଅଛି ଆମେ ସେତିକିରେ ମାରିବା। ତ ଯେହେତୁ ଏଇଟା ମୁଁ କାଟୁଛି, କଟିଂ କରୁଛି, ସେଥିପାଇଁ ମୁଁ ସମାନ ନେଇଯାଇଛି। ଏବେ ଆମେ କାଖର ସେପ୍ କରିଦେବା, ବେକର ସେପ୍ କରିଦେବା। ଏ ଆମ କାଖର ସେପ୍, ବେକର ସେପ୍ ସରିଗଲା। ଏବେ କ'ଣ କରିବା ନା, ଆମେ ଆର କଟିଂ କରିବା। ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ ଆମର କଟା ସରିଗଲା। ଏବେ କ'ଣ କରିବା ନା, ଆମେ ଫ୍ରଣ୍ଟଟା କାଟିବା। ତ ସାମ୍ନା ପଟଟା, ତ ସାମ୍ନା ପଟରେ ଆମେ କ'ଣ କରିବା ନା, ଫାଷ୍ଟ ଲମ୍ବା ନେଇଯିବା। ତ ଲମ୍ବା ଆମେ ଯେହେତୁ ପଛରେ 14 ନେଇଥିଲେ, ଆଗ ପଟ ଲମ୍ବା ଆମର 1 ଇଞ୍ଚ ଅଧିକା ଯାଏ। ପଛ ଲମ୍ବା ଆମେ ଯେତିକି ନେବା, ଆଗର 1 ଇଞ୍ଚ ଅଧିକା ନେବା। ତ ଏଠି ସେଥିପାଇଁ ଆମେ 15 ନେଇଯିବା। 15 ପାଖରେ ମାର୍କ କରିଦେବା। ଏବେ ଆମେ କାନ୍ଧ ନେଇଯିବା। କାନ୍ଧ ସେଇ ସମାନ ନେଇଯିବା, 6 ଅଧା। ତାପରେ ବେକର ଚଉଡ଼ା ସେଇ 3ଠୁ ଦିଗରେ କମ, ମାନେ 2 ଅଧା ଦିଗରେ। ତାପରେ ବେକର ଲମ୍ବା ଆମେ ନେଇଯିବା। ବେକର ଲମ୍ବା ଏଠି ଆମେ 5 ଅଧା ନେଇଯିବା। ତ ବେକର ଚଉଡ଼ା ବି ଆମେ ସମାନ ରହିବ 2 ଅଧା ଦିଗରେ।
ତାପରେ କାଖର ଲମ୍ବ ନେଇଯିବା। କାଖର ଲମ୍ବ ଆମେ 5 ଅଧାରେ ମାର୍କ କରିଦେବା। ଏବେ ଆମେ ଛାତି ନେଇଯିବା। ତ ଛାତି ବି ଆମର ସେଇ 11 ଇଞ୍ଚ ପାଖରେ ମାର୍କ କରିଦେବା। ଅଣ୍ଟା ବି ଆମେ ସମାନ 11 ଇଞ୍ଚ ପାଖରେ ମାର୍କ କରିଦେବା। ଏଇଟା ଆମର ଡ୍ରଇଂ ହେଇଗଲା। ଏବେ କ'ଣ କରିବା ନା, ଆମେ ଭି ପଟି ବାହାର କରିବା। ତ ଆମର ଯେଉଁଟା ଜଏଣ୍ଟ ସାଇଡ଼୍ଟା ଅଛି, ଯେଉଁ ମେଲା ସାଇଡ଼୍ଟା ଅଛି ଆମର, ଆମେ ସେଠୁ 3 ଇଞ୍ଚ ଆମେ ନେଇଯିବା। ଏପଟ ସାଇଡ଼୍ ଆମର 3 ଇଞ୍ଚ ନେଇଗଲେ ମାନେ ଆମର ଡାହାଣ ପଟ। ଏପଟ ଜଏଣ୍ଟ ପଟଟା ଆମର ଯେଉଁଟା ରହିଲା, ସେଠୁ ଆମେ 4 ଇଞ୍ଚ ନେବା, 1 ଇଞ୍ଚ ଅଧିକା ନେବା। ତ 4 ଇଞ୍ଚ ପାଖରେ ମାର୍କ କରିଦେବା। ଆମର ଭି ପଟି ହେଇଗଲା। ଏବେ ଆମେ ବେକର ସେପ୍, କାଖର ସେପ୍ କରିଦେବା। ସେପ୍ ହେଇଗଲା। ଏବେ କ'ଣ କରିବା ନା, ଆମେ ବେକ ପାଖରେ ଯେଉଁ ସେପ୍ କରିଛେ, ଆମେ ସେଇଠି ଦେଖନ୍ତୁ ଏମିତି 2.5 ଇଞ୍ଚ ମାପିଦେବା। 2.5 ଇଞ୍ଚ ପାଖରେ ଆମେ କ'ଣ କରିବା ନା, ମାର୍କ କରିଦେବା। ତାପରେ କାଖର ବି ଯେମିତି ଆମେ ସେପ୍ କରିଛେ, ସେଇଠୁ ଆମେ 2.5 ଇଞ୍ଚ ମାପିକି ସେଠି ଆମେ ମାର୍କ କରିଦେବା। ଦେଖନ୍ତୁ, ଏମିତି ମାର୍କ କରିଦେବା। ଇଏ ଆମର ମାର୍କ ହେଇଗଲା। ଏବେ କ'ଣ କରିବା ନା, ଆମେ ଆକୁ ରାଉଣ୍ଡ ସେପ୍ ଦେବା। ତ ଦେଖନ୍ତୁ, ଏଇଟା ଆମର ଡ୍ରଇଂ ଏବେ ସରିଯାଇଛି। ଏବେ କ'ଣ କରିବା ନା, ଆମେ ଏହାର କଟିଂ କରିବା। ଦେଖନ୍ତୁ, ଏଇଟା ଆମ କଟିଂ ସରିଗଲା। ଏବେ ଯେହେତୁ ଏଇଟା ଆମ ଡବଲ୍ କଟୋରୀ ବ୍ଲାଉଜ୍ କରୁଛେ, ତ ଆମେ କ'ଣ କରିବା ନା, ଏମିତି ଦୁଇ ପଟ ସାଇଡ଼୍ ବାହାର କରିବା। ଏଇଟା ଦେଖନ୍ତୁ, ମୁଁ ଆଗରୁ ପେପର୍ କଟିଂ କରିକି ରଖିଦେଇଛି। ଆପଣ ଯଦି ଜାଣିପାରିବେନି ପେପର୍ କଟିଂ କେମିତି ହୁଏ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଥିଲି ପେପର୍ କଟିଂ। ଆଉ ଯେତେ ବି ଜାଣିପାରୁନାହାନ୍ତି ତାପରେ, ତ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ପେପର୍ କଟିଂଟା ଆଉ ଥରେ ଦେଖେଇଦେବି। ତ ଦେଖନ୍ତୁ, ପେପର୍ କଟିଂ ମୁଁ କରିକି ଆଗରୁ ଯେହେତୁ ରଖିଦେଇଥିଲି, ତ ସେ ପେପରକୁ କ'ଣ କରିବ ନା, ଏମିତି ପକେଇକି ଆମର ଯେଉଁଟା କ୍ୟାପ୍ଟା ବାହାରିଲା ଫାଷ୍ଟ, ସେଇ ଉପରେ ଉପର ସାଇଡ଼୍ଟାକୁ ଆମେ ପକେଇକି ଏମିତି କାଟିଦେବା। ଦେଖନ୍ତୁ, ଏଇଟା ଆମର ଉପର ପଟ ଯେଉଁଟା କ୍ୟାପ୍ର ଆମର ଉପର ସାଇଡ଼୍ଟା ବାହାରିଗଲା। ଏବେ କ'ଣ କରିବା ନା, ଆମେ ତଳ ପଟଟା ଆମର ଯେଉଁଠି କଟ୍ ପିସ୍ କପଡ଼ା ଅଛି, ସେଇଥିରେ ଆମେ ପକେଇକି ବାହାର କରିଦେବା ତଳ ପଟଟା। ଦେଖନ୍ତୁ, ଏଇଟା ଆମର ତଳ ପଟ ବି କଟିଂ ସରିଗଲା। ଏବେ ଆମର ଚୁଲି କଟ ବ୍ଲାଉଜ୍ କଟିଂ ସରିଗଲା। Thank you.